ଆଜି ହେଉଛି ଦୀପାବଳି। ଆଜି ପୁରୀରେ କିଭଳି ରହିଛି ମାହୋଲ, ତେବେ ଜାଣିବାକୁ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି କ'ଣ ସବୁ ପୂଜା ବିଧି ସରିଲାଣି ଏବଂ ଆଜି ସ୍ୱତନ୍ତ୍ର ଭାବରେ କ'ଣ ସବୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ବର୍ତ୍ତମାନ କିଭଳି ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ। ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ସିଂହଦ୍ୱାରରେ ବର୍ତ୍ତମାନ ବଡ଼ ବଡ଼ିଆ ଡାକିବା ପାଇଁ ସମସ୍ତ ଆୟୋଜନ କରାଯାଇଛି ଏବଂ ଆଜି ଦିନର କ'ଣ ଗୁରୁତ୍ୱ ରହିଛି, ବିଶେଷତ୍ୱ ରହିଛି, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ନରେଶ ଦାସ ଅଛନ୍ତି, ବରିଷ୍ଠ ଗବେଷକ। ତାଙ୍କଠାରୁ ପଚାରି ବୁଝିବା ଯେ ଆମେ ଦେଖୁଛୁ ଯେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି ପୁରୀରେ ଏବଂ ଆଜି ଦିନର କ'ଣ ବିଶେଷତ୍ୱ ରହିଛି, ଯାହାକି ଆମେ ଦେଖୁଛୁ ଯେ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନଙ୍କ ଦର୍ଶନାର୍ଥୀଙ୍କର ସମାଗମ ହେଇଛି ଏଠାରେ।
ଆଜି ହେଉଛି ଦୀପାବଳି। ଆଜିର ଏ ପବିତ୍ର ଦିବସରେ ପିତୃଲୋକମାନଙ୍କୁ ନିଜ ସ୍ୱସ୍ଥାନକୁ ପଠାଇବା ପାଇଁ ଆଜି ଉତ୍ତର ପୁରୁଷମାନେ ଶ୍ରାଦ୍ଧାଦି ପ୍ରଦାନ କରିଥାନ୍ତି। ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳಂ ଜ୍ୟୋତିଷାଂ ମାର୍ଗଂ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ। ଯେଉଁମାନେ ପିତୃପକ୍ଷରେ ମହାଳୟ ଅବସରରେ ପିତୃଲୋକକୁ ପରିତ୍ୟାଗ କରି ଭୂମଣ୍ଡଳକୁ ଆସିଥିଲେ ଏବଂ ନିଜର ଉତ୍ତର ପୁରୁଷମାନଙ୍କ ଠାରୁ ସେ ଶ୍ରାଦ୍ଧ ଗ୍ରହଣ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଉଥିଲା। ସେଇ କାଳରୁ ସେଇ ପିତୃପୁରୁଷମାନେ ଆଉ ସ୍ୱସ୍ଥାନକୁ ଯାଇନଥିଲେ। ସେମାନେ ଏହି ସ୍ଥାନରେ ରହି ଆମର ଗତିବିଧିକୁ ଲକ୍ଷ୍ୟ କରୁଥିଲେ। ଆଜି ହେଉଛି ସେ ପବିତ୍ର ଅବସର, ଯେଉଁ ପବିତ୍ର ଅବସରରେ ପିତୃପୁରୁଷମାନଙ୍କୁ ଆମେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାର ଆଜି ଶୁଭବେଳା ଆସିଛି। ସେଥିପାଇଁ ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଗହଳି ଲାଗିଯାଇଛି। ଶ୍ରୀକ୍ଷେତ୍ରରେ ଆଜି 22 ପାହାଚରେ ତ ଏ ବର୍ଷ ଚାଲୁ ପିଣ୍ଡଦାନ ହେଉନାହିଁ, କିନ୍ତୁ ଏଇ ଯେଉଁ ଏମାର ମଠ ଚକଡ଼ା ଉପରେ ବର୍ତ୍ତମାନ ସବୁ ଯେଉଁମାନେ ପୁରୋହିତମାନେ ବସିଛନ୍ତି, ବହୁ ଶ୍ରଦ୍ଧାଳୁ ଆସୁଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ। ସେମାନେ ଶ୍ରାଦ୍ଧ ଏଠାରେ ମଧ୍ୟ ପ୍ରଦାନ କରୁଛନ୍ତି। ବିଶ୍ୱାସ ରହିଛି ଏଇ ପିତୃ ଆଜି ପ୍ରତ୍ୟାବର୍ତ୍ତନ ଉତ୍ସବ ସମୟରେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କଲେ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି। ଏଇ ଏକ ସ୍ୱତନ୍ତ୍ର ଶ୍ରାଦ୍ଧ, ୟାକୁ ପ୍ରଦୀପ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ ବୋଲି କୁହାଯାଏ। ଏଥିରେ ପ୍ରଦୀପ ପ୍ରଜ୍ୱଳନ କରାଯାଏ। ଏହି ଶ୍ରାଦ୍ଧରେ କ୍ରତ୍ୱାଦି 10 ଦେବତା ଏବଂ ସନକାଦି ସପ୍ତ ଋଷି ଏବଂ ପିତା ପିତାମହ ପ୍ରପିତାମହ, ମାତା ପିତାମହୀ ପ୍ରପିତାମହୀ, ମାତାମହ ପ୍ରମାତାମହ, ବୃଦ୍ଧ ପ୍ରମାତାମହ ଏବଂ ମାତାମହୀ ପ୍ରମିତାମହୀ, ବୃଦ୍ଧ ପ୍ରମାତାମହୀ, ଏମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରାଯାଏ। ଏବଂ ଏହି ଶ୍ରାଦ୍ଧ ଦେଇସାରିବା ପରେ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ମଧ୍ୟ ପ୍ରଦାନ କରାଯାଏ ଏବଂ ଏହି ସ୍ଥାନରେ କାଉଁରିଆ କାଠିକୁ ସେମାନେ ଲଗେଇ ଉପରକୁ ଟେକି ଦିଅନ୍ତି। ହେ ବଡ଼ ବଡ଼ୁଆ, ତୁମେ ଅନ୍ଧାରରେ ଆସିଥିଲ, ହେ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ, ମହାପ୍ରସାଦ ଖାଅ, ଆମମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ଏଇଭଳି ଭାବରେ କାଉଁରିଆ କାଠି ଟେକି ସେମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟ ମାର୍ଗକୁ ଆଲୋକିତ କରିଥାନ୍ତି। ସେଇ ଦୃଶ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ନରେଶ ଦାସ। ଆମେ ପୁରାପୁରି ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବା ଯେ କିଭଳି ରହିଛି କାଉଁରିଆ କାଠି ଜାଳିବାର ଦୃଶ୍ୟ। ଏ ହେଉଛି ସିଂହଦ୍ୱାର ସମ୍ମୁଖରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିବାରେ ଲାଗିଛନ୍ତି ଏବଂ ସମସ୍ତେ କାଉଁରିଆ କାଠି ଜାଳି ଏଠାରେ ପୟଶ୍ରାଦ୍ଧ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି। ତା ସହିତ ଯେଉଁ ପୂର୍ବପୁରୁଷଙ୍କୁ ସେମାନେ ଆଜି ବିଦାୟ ଦେଉଛନ୍ତି।
ପ୍ରଦ୍ୟୁମ୍ନ, ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏକ ପ୍ରକାର ପ୍ରବଳ ଭାବରେ ଭିଡ଼ ଜମିଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆଜି ଦୀପାବଳିରେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ବଡ଼ବଡ଼ୁଆ ମଧ୍ୟ ଡାକୁଛନ୍ତି। ବିଶେଷ ଗୁରୁତ୍ୱ ବହନ କରୁଛି ଆଜିର ଦିନ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀରୁ ଅଧିକ ସୂଚନା ଦେଉଥିଲେ।